ନମସ୍କାର ଦର୍ଶକ ବନ୍ଧୁ, ଚାଲନ୍ତୁ ନଜର ପକାଇବା ଆଜିର କିଛି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ। ଆଜିର ପ୍ରଥମ ଖବର ହେଉଛି, ପିଲାଙ୍କ ହାତରେ ଭୁଲ ବହି, ସ୍କୁଲରେ ଶିକ୍ଷକ ପଦବୀ ଫାଙ୍କା। ଏଭଳି ସ୍ଥିତିରେ ରାଜ୍ୟରେ କେମିତି ହେବ ପାଠପଢ଼ା? ରାଜ୍ୟର ଶିକ୍ଷା ବ୍ୟବସ୍ଥାର ଏହି ଦୁଇଟି ବଡ଼ ସମସ୍ୟା ଏବେ ଛାତ୍ରଛାତ୍ରୀ ଓ ଅଭିଭାବକଙ୍କ ଚିନ୍ତା ବଢ଼ାଇଛି। ପ୍ରଥମରୁ ଅଷ୍ଟମ ଶ୍ରେଣୀ ପାଠ୍ୟପୁସ୍ତକ ବିବାଦ ମଧ୍ୟରେ ସାମ୍ନାକୁ ଆସିଛି ଶିକ୍ଷା ବ୍ୟବସ୍ଥାର ଆଉ ଏକ ନିରାଟ ସତ। ଗୋଟିଏ ପଟେ ପଢ଼ା ବହିରେ ତ୍ରୁଟି, ଅନ୍ୟପଟେ ସ୍କୁଲରେ ଶିକ୍ଷକ ମରୁଡ଼ି। ଅକଳରେ ଛାତ୍ରଛାତ୍ରୀ, ଚିନ୍ତାରେ ଅଭିଭାବକ। ଏସ୍ସିଇଆରଟି ପକ୍ଷରୁ ଶିକ୍ଷକମାନଙ୍କୁ ବହିରେ ଥିବା ଭୁଲକୁ ସଂଶୋଧନ କରି ପିଲାଙ୍କୁ ପଢ଼ାଇବାକୁ କୁହାଯାଇଛି। କିନ୍ତୁ ପ୍ରଶ୍ନ ହେଉଛି, ଯେଉଁ ସ୍କୁଲରେ ଶିକ୍ଷକ ନାହାନ୍ତି, ସେଠାରେ ଏହି ନିର୍ଦ୍ଦେଶନାମା କେତେ ପ୍ରଭାବୀ? କାରଣ ରାଜ୍ୟର ଶତାଧିକ ସ୍କୁଲରେ ନାହାନ୍ତି ଆବଶ୍ୟକ ଶିକ୍ଷକ। ବାଣପୁରର କୁମାରାଙ୍ଗ ନୀଳକଣ୍ଠେଶ୍ୱର ବିଦ୍ୟାପୀଠରେ କୌଣସି ସ୍ଥାୟୀ ଶିକ୍ଷକ ନାହାନ୍ତି। ଏଠାରେ ପିଲାଙ୍କୁ ବହିର ଭୁଲ ସଂଶୋଧନ କରି ବୁଝାଇବ? ବହିରେ ଏତେ ବଡ଼ ଭୁଲ ହେଲା କିପରି? ତ୍ରୁଟି ପାଇଁ ଦାୟୀ କିଏ? ଦୋଷୀଙ୍କ ବିରୁଦ୍ଧରେ କେବେ କାର୍ଯ୍ୟାନୁଷ୍ଠାନ ହେବ? ଏହିସବୁ ପ୍ରଶ୍ନର ଉତ୍ତର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ ଗଠିତ କମିଟି ଖୋଜୁଥିବା ବେଳେ ଆଜି ଲୋକସେବା ଭବନରେ ସମୀକ୍ଷା କରିଛନ୍ତି ଗଣଶିକ୍ଷା ମନ୍ତ୍ରୀ। ସରକାର କହୁଛନ୍ତି, ପିଲାଙ୍କ ପାଠପଢ଼ା ଯେପରି ବ୍ୟାହତ ନ ହୁଏ, ସେଥିପାଇଁ ରୋଡମ୍ୟାପ୍ ପ୍ରସ୍ତୁତ ହେଉଛି। ଅନ୍ୟପଟେ ଯାଜପୁର ଜିଲ୍ଲା ଶିକ୍ଷାଧିକାରୀ କହିଛନ୍ତି, ଯେଉଁ ସବୁ ସ୍କୁଲରେ ଶିକ୍ଷକ ଅଭାବ ରହିଛି, ସେଠି ପଦବୀ ପୂରଣ ପାଇଁ ଜିଲ୍ଲାପାଳଙ୍କୁ ରିପୋର୍ଟ ଦିଆଯାଇଛି। ପରବର୍ତ୍ତୀ ଖବର, ପଶ୍ଚିମବଙ୍ଗ ଅର୍ଥମନ୍ତ୍ରୀ ସ୍ୱପନ ଦାସଗୁପ୍ତା ସୋମବାର ବିଧାନସଭାରେ ଶୁଭେନ୍ଦୁ ଅଧିକାରୀ ନେତୃତ୍ୱାଧୀନ ବିଜେପି ସରକାରଙ୍କ ପ୍ରଥମ ବଜେଟ୍ ଉପସ୍ଥାପନ କରି ବିଭିନ୍ନ ସାମାଜିକ କଲ୍ୟାଣ ପଦକ୍ଷେପ, ଭିତ୍ତିଭୂମି ପ୍ରକଳ୍ପ ଏବଂ ନିଯୁକ୍ତି ପ୍ରତିଶ୍ରୁତି ଘୋଷଣା କରିଛନ୍ତି। ସେ 21ରୁ 45 ବର୍ଷ ବୟସର ବେକାର ଯୁବକ ଯୁବତୀଙ୍କ ପାଇଁ ଭରସା ଯୋଜନା ଘୋଷଣା କରିଛନ୍ତି। ଏହି ଯୋଜନା ଅନୁଯାୟୀ ଚାକିରି ନଥିବା ସ୍ନାତକମାନଙ୍କୁ ପ୍ରତି ମାସରେ 3000 ଟଙ୍କାର ଆର୍ଥିକ ସହାୟତା ମିଳିବ। ବେକାର ଅନଗ୍ରାଜୁଏଟଙ୍କୁ ପ୍ରତି ମାସରେ 2000 ଟଙ୍କାର ଭତ୍ତା ମିଳିବ ବୋଲି ମନ୍ତ୍ରୀ କହିଛନ୍ତି। ରାଜ୍ୟ ସରକାରଙ୍କ ଦ୍ୱାରା ପରିଚାଳିତ ବସ୍ରେ ମହିଳାମାନଙ୍କୁ ମାଗଣା ଯାତ୍ରା ଯୋଗାଇବା ପାଇଁ ଦାସଗୁପ୍ତା 550 କୋଟି ଟଙ୍କାର ବ୍ୟୟବରାଦ ଘୋଷଣା କରିଛନ୍ତି। ମହିଳା ଆର୍ଥିକ ସହାୟତା ଯୋଜନା ଅନ୍ନପୂର୍ଣ୍ଣା ଯୋଜନା ପାଇଁ 36,000 କୋଟି ଟଙ୍କାର ବ୍ୟୟବରାଦ ମଧ୍ୟ କରିଛନ୍ତି। ସେ ଏହା ମଧ୍ୟ କହିଛନ୍ତି ଯେ ଅବିବାହିତ ଯୁବତୀମାନଙ୍କୁ ଉଚ୍ଚଶିକ୍ଷା ପାଇଁ ଏକକାଳୀନ 50,000 ଟଙ୍କାର ଅନୁଦାନ ମିଳିବ। ପରବର୍ତ୍ତୀ ଖବର, କୋଚିଂ ସେଣ୍ଟରରେ ନିଆଁ ଲାଗି ଜିଅନ୍ତା ଜଳିଗଲେ 15 ଜଣ ପିଲା, 5ରୁ ଅଧିକ ଗୁରୁତର। ଜୀବନ ବଞ୍ଚାଇବାକୁ ନିଆଁ ଭିତରୁ ଡେଇଁଲେ ଛାତ୍ରଛାତ୍ରୀ। କୋଚିଂ ସେଣ୍ଟର ଭିତରେ ଚାଲିଥିଲା ପାଠପଢ଼ା, ହେଲେ କିଛି ମିନିଟ୍ ଭିତରେ ସବୁକିଛି ବଦଳିଗଲା। ଧୂଆଁ, ନିଆଁ ଆଉ ଚିତ୍କାର ଥରି ଉଠିଥିଲା ଉତ୍ତରପ୍ରଦେଶର ଲକ୍ଷ୍ନୌର ଅଲିଗଞ୍ଜ ଅଞ୍ଚଳ। ସହରରେ ଥିବା ଏକ 3 ମହଲା କୋଠାରେ ହଠାତ୍ ଲାଗିଥିବା ନିଆଁ। ଏହି କୋଠାରେ ଏକ କୋଚିଂ ସେଣ୍ଟର ସହ ଅନ୍ୟାନ୍ୟ ପ୍ରତିଷ୍ଠାନ ମଧ୍ୟ ଚାଲୁଥିଲା। ନିଆଁ ଏବଂ ଧୂଆଁ ଏତେ ଦ୍ରୁତ ଗତିରେ ବ୍ୟାପିଥିଲା ଯେ ପିଲାମାନେ ବାହାରିବାର ସୁଯୋଗ ପାଇନଥିଲେ। ଜୀବନ ବିକଳରେ କିଛି ଛାତ୍ରଛାତ୍ରୀ ଜୀବନ ବଞ୍ଚାଇବାକୁ ଉପର ମହଲାରୁ ଡେଉଁଥିବାର ଦୃଶ୍ୟ ମଧ୍ୟ ସାମ୍ନାକୁ ଆସିଛି। ପରବର୍ତ୍ତୀ ଖବର, କାହାର ବୟସ 19 ତ କାହାକୁ 22। କିଏ ଏ ବର୍ଷ ବାହା ହୋଇଥିଲା ତ କାହା ପାଇଁ ଖୋଜା ଚାଲିଥିଲା ବର। ପରିବାର ପୋଷିବାକୁ କେନ୍ଦୁଝର ତେଲକୋଇରୁ ଧାଇଁ ଯାଇଥିଲେ ତାମିଲନାଡୁ। ଚିଙ୍ଗୁଡ଼ି ଫ୍ୟାକ୍ଟ୍ରିରେ କାମ କରୁଥିଲେ। ହେଲେ ଅମୋନିଆ ଗ୍ୟାସ୍ ଲିକ୍ ହୋଇଯାଇ ଚାଲିଯାଇଛି 5 ଓଡ଼ିଆଙ୍କ ଜୀବନ। ପରବର୍ତ୍ତୀ ଖବର, ନିଟ୍ ରିଟେଷ୍ଟକୁ ଶୃଙ୍ଖଳିତ କରିବାକୁ ଓଏସ୍ଏସ୍ସିର ପରୀକ୍ଷା ଘୁଞ୍ଚାଇଲେ। କିନ୍ତୁ ଜୁନ୍ 28ରେ ଓଟିଇଟି ସହିତ ଓଏସ୍ଏସ୍ସିର ପରୀକ୍ଷା ଅନୁଷ୍ଠିତ ହେବାକୁ ଯାଉଛି। ସବୁଠୁ ବଡ଼ କଥା ହେଲା, ଏ ଦୁଇଟି ପରୀକ୍ଷା ପାଇଁ ଅଧିକାଂଶ ଆବେଦନକାରୀ ସମାନ। ଅର୍ଥାତ୍ ନିଯୁକ୍ତି ଆଶାରେ ଦୁଇ ଦୁଇଟି ପରୀକ୍ଷା ପାଇଁ ଆବେଦନ କରିଥିବା ଆଶାୟୀ ଏବେ ନ ଚାହିଁ ବି ଗୋଟିଏ ପରୀକ୍ଷାରୁ ବାଦ୍ ପଡ଼ିବେ, ଯେଉଁଥିପାଇଁ ଆଶାୟୀଙ୍କ ଭିତରେ ତୀବ୍ର ଅସନ୍ତୋଷ। ବିରୋଧୀ ବି ଏହାକୁ ମୁଖ୍ୟ ମୁଦ୍ଦା କରିଛନ୍ତି। ରାଜସ୍ୱ ମନ୍ତ୍ରୀ କହିଛନ୍ତି, ଗୋଟିଏ ପରୀକ୍ଷା ଘୁଞ୍ଚାଇବାକୁ ଆଲୋଚନା କରାଯିବ। ପରବର୍ତ୍ତୀ ଖବର, ରାଜଧାନୀରେ ଡାକ୍ତର ବାବୁଙ୍କ ହେଟ୍ ଷ୍ଟୋରି। ଅନଲାଇନର ପ୍ରେମ ଅଫଲାଇନରେ ଶେଷ। ଲଭ୍, ସେକ୍ସ ଓ ଧୋକା ଅଭିଯୋଗରେ ବନ୍ଧା ହେଲେ ଡାକ୍ତର ବାବୁ। ଅଭିଯୁକ୍ତ ଡାକ୍ତର ଅବିନାଶ ମହାନ୍ତିଙ୍କୁ ଉମରକୋଟରୁ ଗିରଫ କଲା ଭୁବନେଶ୍ୱର ଏୟାରଫିଲ୍ଡ ଥାନା ପୋଲିସ। ଏୟାରଫିଲ୍ଡ ଥାନାରେ ମହିଳା ଜଣକ ଅଭିଯୋଗ କରିଥିଲେ। ଅଭିଯୁକ୍ତ ଅବିନାଶ ମହାନ୍ତି ଗଞ୍ଜାମ ଜିଲ୍ଲା ସାନଖେମୁଣ୍ଡି ଅଞ୍ଚଳରେ ସରକାରୀ ମେଡିକାଲରେ ଡାକ୍ତର ଥିଲେ। ମହିଳାଙ୍କ ସହ ଶାରୀରିକ ସମ୍ପର୍କ ରଖିବା ସହିତ 30 ଲକ୍ଷ ଟଙ୍କାର ସୁନା ଗହଣା ଠକି ନେଇଥିବା ଅଭିଯୋଗ ହୋଇଛି। ପରବର୍ତ୍ତୀ ଖବର, ନୟାଗଡ଼ ଜିଲ୍ଲା ଶରଣକୁଳ ଥାନାର ପୂର୍ବତନ ଆଇଆଇସି ସୁଜିତ କୁମାର ଦାସ ନିଲମ୍ବିତ। କର୍ତ୍ତବ୍ୟରେ ଅବହେଳା ଓ ଗୁରୁତର ଶୃଙ୍ଖଳା ଭଙ୍ଗ ଅଭିଯୋଗରେ ଡିଜିପି ନିଲମ୍ବନ କରିଛନ୍ତି। ଜଣେ ମହିଳାକୁ ଅସଦାଚରଣ ଓ ଗୁରୁତର ଅଭିଯୋଗ ଆଣିବା ପରେ ଏଭଳି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି।
ପୂର୍ବରୁ ତାଙ୍କୁ ଥାନାରୁ ଜିଲ୍ଲା ପୋଲିସ ମୁଖ୍ୟାଳୟକୁ ବଦଳି କରାଯାଇଥିଲା। ଶରଣକୁଳ ଥାନା ଜାମୁସାହି ଗ୍ରାମରେ ଜଣେ ମହିଳାଙ୍କ ପରିବାର ଏବଂ ଗ୍ରାମବାସୀଙ୍କ ମଧ୍ୟରେ ଜମିବାଡ଼ି ବିବାଦକୁ ନେଇ କିଛିଦିନ ତଳେ ଗଣ୍ଡଗୋଳ ହୋଇଥିଲା। ଏନେଇ ପୀଡ଼ିତା ଜଣକ ଶରଣକୁଳ ଥାନାରେ ଲିଖିତ ଅଭିଯୋଗ କରିଥିଲେ। କିନ୍ତୁ ସମୟ ଗଡ଼ିବା ସହିତ ପୁଲିସ ନ୍ୟାୟ ଦେଇନଥିଲେ। ମହିଳା ଜଣକ ବାରମ୍ବାର ଶରଣକୁଳ ଥାନାକୁ ଦୌଡ଼ିବା ପରେ ଥାନା ଅଧିକାରୀ ସୁଜିତ କୁମାର ଦାସ ତାଙ୍କର ଫୋନ୍ ନମ୍ବର ନେବା ସହିତ ନ୍ୟାୟ ଦେବା ପାଇଁ ପ୍ରତିଶ୍ରୁତି ଦେଇଥିଲେ। କିନ୍ତୁ କିଛି ଦିନ ପରେ ନ୍ୟାୟ କ'ଣ ଦେବେ, ଫୋନ୍ କରି ପ୍ରେମ ନିବେଦନ କରିଥିଲେ। ମହିଳାଙ୍କୁ କ୍ୱାର୍ଟରକୁ ଡାକି ତାଙ୍କ ଅନିଚ୍ଛା ସତ୍ତ୍ୱେ ଜୋର ଜବରଦସ୍ତ କରି ଶାରୀରିକ ସମ୍ପର୍କ ରଖିଥିଲେ ବୋଲି ମହିଳା ଅଭିଯୋଗ କରିଥିଲେ। ଏପରିକି ଥାନା ଅଧିକାରୀ ମିଛ କେସ୍ରେ ମହିଳା ଜଣଙ୍କୁ ଜେଲକୁ ପଠାଇ ଦେଇଥିଲେ। ବେଲ୍ରେ ଆସିବା ପରେ ମହିଳା ଜଣକ ନୟାଗଡ଼ ଏସ୍ପିଙ୍କୁ ଭେଟି ଘଟଣା ସମ୍ପର୍କରେ ଅଭିଯୋଗ କରିଥିଲେ। ଅଭିଯୋଗ ପରେ ଘଟଣାର ସିଏଡବ୍ଲ୍ୟୁ ଓ ସିଡବ୍ଲ୍ୟୁ ତଦନ୍ତ ପାଇଁ ଡିଜିପି ଅଫିସରୁ ନିର୍ଦ୍ଦେଶ ଆସିଥିଲା। ଏହା ସହିତ ସୁଜିତଙ୍କୁ ତୁରନ୍ତ ଶରଣକୁଳରୁ ନୟାଗଡ଼ ହେଡକ୍ୱାର୍ଟରକୁ ବଦଳି କରାଯାଇଥିଲା। କ୍ରାଇମବ୍ରାଞ୍ଚ ଟିମ୍ ଘଟଣାର ତଦନ୍ତ କରି ପ୍ରାଥମିକ ରିପୋର୍ଟ ଦେବା ପରେ ସୁଜିତଙ୍କୁ ନିଲମ୍ବନ କରାଯାଇଥିବା ସୂଚନା ମିଳିଛି। ଟିମ୍ ସୁଜିତଙ୍କ ଶରଣକୁଳ ଭଡ଼ାଘର ସିଲ୍ କରିବା ସହ ତଦନ୍ତ ଜାରି ରଖିଛି। ପରବର୍ତ୍ତୀ ଖବର, ଓଡ଼ିଶାର 10 ବିଦ୍ୟାଳୟକୁ ମିଳିଲା ଜାତୀୟ ମାନ୍ୟତା। ଭାରତର ସରକାରଙ୍କ ସ୍ୱଚ୍ଛ ଓ ହରିତ ବିଦ୍ୟାଳୟ ମୂଲ୍ୟାଙ୍କନ 2025ରୁ 26 ପୁରସ୍କାର ନିମନ୍ତେ ବିଦ୍ୟାଳୟ ଓ ଗଣଶିକ୍ଷା ଅଧୀନରେ ଥିବା 10ଟି ବିଦ୍ୟାଳୟକୁ ଚୟନ କରାଯାଇଛି। ଓଡ଼ିଶାର ପ୍ରାୟ 20ଟି ବିଦ୍ୟାଳୟକୁ ଜାତୀୟ ସ୍ତରୀୟ ମୂଲ୍ୟାଙ୍କନ ନିମନ୍ତେ ନୋମିନେଟ୍ କରାଯାଇଥିଲା। ସେଥିରୁ 10ଟି ବିଦ୍ୟାଳୟକୁ ମନୋନୀତ କରାଯାଇଛି। ସ୍ୱଚ୍ଛ ଏବଂ ହରିତ ବିଦ୍ୟାଳୟ ମୂଲ୍ୟାଙ୍କନ ମୁଖ୍ୟତଃ ପରିମଳ ଏବଂ ପରିଚ୍ଛନ୍ନତା, ନିରାପଦ ପାନୀୟ ଜଳର ଉପଲବ୍ଧତା, ଜୈବ ବିବିଧତା, ବର୍ଜ୍ୟବସ୍ତୁ ପରିଚାଳନା ଅଭ୍ୟାସ ଭଳି ପ୍ରମୁଖ ମାନଦଣ୍ଡ ଉପରେ ବିଦ୍ୟାଳୟଗୁଡ଼ିକ ମୂଲ୍ୟାଙ୍କନ କରେ। ସୂଚନାଯୋଗ୍ୟ ଯେ ଜାତୀୟ ସ୍ତରରେ 29 ରାଜ୍ୟ ଏବଂ କେନ୍ଦ୍ରଶାସିତ ଅଞ୍ଚଳରୁ 191 ସ୍କୁଲକୁ ଏସ୍ଏଚ୍ଭିଆଇର 2025-26 ଅଧୀନରେ ପୁରସ୍କାର ପାଇଁ ମନୋନୀତ କରାଯାଇଛି। ପ୍ରତ୍ୟେକ ବିଜେତା ବିଦ୍ୟାଳୟକୁ 1 ଲକ୍ଷ ଟଙ୍କା ନଗଦ ପୁରସ୍କାର, ସ୍ୱୀକୃତି ପ୍ରମାଣପତ୍ର ଏବଂ 3 ଦିନିଆ ଏକ୍ସପୋଜର ପରିଦର୍ଶନରେ ଅଂଶଗ୍ରହଣ କରିବାର ସୁଯୋଗ ମିଳିବ। ଏହି ଜାତୀୟ ସ୍ତରୀୟ ମାନ୍ୟତା ରାଜ୍ୟର ଶିକ୍ଷକ, ଶିକ୍ଷୟିତ୍ରୀ, ଛାତ୍ରଛାତ୍ରୀ, ସ୍କୁଲ ପରିଚାଳନା କମିଟି ଏବଂ ସ୍ଥାନୀୟ ସମ୍ପ୍ରଦାୟର ମିଳିତ ପ୍ରୟାସକୁ ପ୍ରତିଫଳିତ କରୁଛି। ଏ ସ୍ୱୀକୃତି ପାଇବା ପରେ ବିଦ୍ୟାଳୟ ସ୍ତରରେ ପରିବେଶ ସୁରକ୍ଷାର ବାର୍ତ୍ତା ପହଞ୍ଚାଇବାରେ ଏକ ଅଗ୍ରଣୀ ରାଜ୍ୟ ଭାବରେ ଉଭା ହେବ। ପରବର୍ତ୍ତୀ ଖବର, ଆଜିର ସମୟରେ ଟ୍ରେନ୍ ଟିକେଟ୍ ବହୁତ କଷ୍ଟରେ ମିଳୁଛି। ପର୍ବପର୍ବାଣୀ ସମୟରେ ଯଦି ଘରକୁ ଯିବାର ଥାଏ, ତେବେ ଟିକେଟ୍ ଜମାରୁ ମିଳେ ନାହିଁ। ଏଭଳି ପରିସ୍ଥିତିରେ ଅଧିକାଂଶ ଲୋକ ତତ୍କାଳ ଟିକେଟ୍ କରନ୍ତି। ଯଦି ଆପଣ ମଧ୍ୟ ପ୍ରାୟତଃ ତତ୍କାଳ ଟିକେଟ୍ ବୁକ୍ କରୁଛନ୍ତି, ତେବେ ଏହି ଖବର ଆପଣ ପାଇଁ ହିଁ ଅଟେ। ଆପଣଙ୍କୁ ଜଣାଇ ଦେଉଛୁ କି ଯେ ରେଲୱେ ତତ୍କାଳ ଟିକେଟ୍ ବୁକିଂ ନିୟମରେ ବଡ଼ ପରିବର୍ତ୍ତନ କରିଛି, ଯାହା ବିଷୟରେ ସମସ୍ତଙ୍କୁ ଜଣା ରହିବା ନିହାତି ଦରକାର। ନୂଆ ନିୟମ ଅନୁଯାୟୀ ଆଧାର ବିନା ଏବେ ଟିକେଟ୍ ବୁକ୍ କରିବା କଷ୍ଟକର ହୋଇପାରେ। ରେଲୱେର ଏହି ନିୟମ ନକଲି ବୁକିଂ ଏବଂ ଏଜେଣ୍ଟମାନଙ୍କ ଉପରେ ଲଗାମ ଲଗାଇବା ପାଇଁ କରାଯାଇଛି।